ଲକ୍ଷ୍ମୀପୂଜା ଭସାଣିକୁ ନେଇ ମହାଭାରତ, ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ରାତି ଅଧରେ ଟେକି ନେଲା ପୋଲିସ। ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ତେବେ ସୂଚନା ମୁତାବକ, ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତ ମାଙ୍କଡ଼ଗୁରୁଡି ଗ୍ରାମରେ 12 ତାରିଖ ଦିନ ଲକ୍ଷ୍ମୀପୂଜା ଭସାଣି ଚାଲିଥିବା ବେଳେ ବିନା ଅନୁମତିରେ ସେହି ଗ୍ରାମରେ ଭସାଣି କରୁଥିଲେ ନିମାପଡ଼ାର କିଛି ଲୋକେ, ଯେଉଁଥିପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ଏମିତିକି ନିଶାଗ୍ରସ୍ତ ଅବସ୍ଥାରେ ଦୁର୍ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏହା ଭିତରେ ଦୁଇ ଗୋଷ୍ଠୀ ମଧ୍ୟରୁ 10 ଜଣ ଗୁରୁତର ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ବେଳେ ରାତି ଅଧରେ ମାଙ୍କଡ଼ଗୁରଡ଼ି ଗ୍ରାମ ଭିତରେ ପଶି ଜଣେ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଯେଉଁଥିପାଇଁ ନ୍ୟାୟ ପାଇବା ପାଇଁ କୋଣାର୍କ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ମାଙ୍କଡ଼ଗୁରଡ଼ି ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ଏମିତିକି ଟେକି ନେଇଥିବା ଯୁବକଙ୍କୁ ନ ଛାଡ଼ିଲା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଦେଇଛନ୍ତି ଚେତାବନୀ।
ଗତ 12 ତାରିଖ ରାତିରେ ବିନା ପରମିସନରେ ନିମାପଡ଼ାରୁ କିଛି ଲୋକ ଆସିକରି ତାଙ୍କର ଭସାଣି କାର୍ଯ୍ୟ କଲେ ରାତି 12:30 ଗୋଟେ ବେଳକୁ ବିନା ପରମିସନରେ, ଯେଉଁଟାକି ଆଇନ ସହିତ ଏଇଟା ସହମତି ନାହିଁ, ବୁଝିଲେ କି? କିନ୍ତୁ ତାପରେ ସେଠି ନିଶାଗ୍ରସ୍ତ ହେଇକରି ଅନ୍ୟମାନଙ୍କ ଉପରେ ଅତ୍ୟାଚାର କଲେ, ଯେଉଁଟାକି ଆମ ଗାଁର କିଛି ଯୁବକ ସେଠି ଥିଲେ, ତାଙ୍କ ଉପରେ ଅତ୍ୟାଚାର କଲେ। ମାରପିଟ କଲା ପରେ ଆମ ପିଲାମାନେ ବହୁତ ସହିକରି ଦୌଡ଼ି ଦାପଡ଼ିକିରି ପଳେଇଲେ। ଗଲା ପରେ ବି ଏବେ ଯେଉଁ ମାନେ ନିମାପଡ଼ାର ଯେଉଁ ରାଜନୈତିକ ପ୍ରେସର ରହୁଛି, ତା ଫଳରେ ଏସବୁ ହେଇଛି। କିନ୍ତୁ ଆଇନ ଅନୁସାରେ ଦେଖିଲା ବେଳକୁ ସବୁଯାକ ବେଲେବୁଲ୍ ଅଫେନ୍ସ ଲାଗିଛି ପିଲାଙ୍କ ଉପରେ, କିଛି ନାହିଁ। ଏପଟୁ ଯେତିକି ହେଇଛି ସେପଟୁ ସେତିକି ହେଇଛି, ଏପଟେ 5 ଜଣ ମାଡ଼ ଖାଇଲେ, ସେପଟେ 5 ଜଣ ମାଡ଼ ଖାଇଛନ୍ତି, ଏମିତି ସବୁ ନିଜ ନିଜ ଭିତରେ ହେଇଛି ଘଟଣା। ଏଇଟାକୁ ଗୋଟେ ଆପୋଷ ସମାଧାନ ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ। ମୁଁ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଦେଖା କରିଥିଲି, ସୁଶୀଲ ସାର୍ଙ୍କ ସହିତ, ମୁଁ ଏସ୍ଡିପିଓଙ୍କ ସହିତ ବି ଦେଖା କରିଥିଲି କାଲି। କିନ୍ତୁ ସମସ୍ତେ କହୁଛନ୍ତି ହଁ ଦେଖିବା, କିନ୍ତୁ ଉପରୁ ପ୍ରେସର ଅଛି ବୋଲି ସେମାନେ ନ୍ୟୁଟ୍ରାଲ୍ ରହୁଛନ୍ତି। ତେଣୁକରି ଏ ଜିନିଷକୁ ଆମେ ଦୃଢ଼ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ। ତେଣୁ ଗତକାଲି ରାତିରେ ଯେଉଁ ପିଲାଟିକୁ ସେ ବି ନେଇକି ଆସିଛନ୍ତି, ତା ନାଁରେ କୌଣସି ଆଲିଗେସନ୍ ନାହିଁ, ସେ କୌଣସି ଦଫାରେ ବି ଜଡ଼ିତ ନାହିଁ। ତ ସେଦିନ ବି ସେ ଉପସ୍ଥିତ ନଥିଲା ଯେଉଁଦିନ ଘଟଣା ହେଇଥିଲା, ସେ ଜ୍ୱରରେ ପଡ଼ିଥିଲା। ତାକୁ ତା ନାଁରେ ତାକୁ କାଲି ରାତିରେ ସେ ତା ବନ୍ଧୁ ଘରୁ ତାକୁ ଉଠେଇ ଆଣିଛନ୍ତି, ଯେଉଁଟାକି ବହୁତ ଦୁଃଖର କାରଣ। ତେଣୁକରି ଆମେ ଏଇଟା ସବୁ ଦୃଢ଼ ପ୍ରତିବାଦ କରୁଛୁ।
ମୋ ନାଁ ତୃପ୍ତିବାଳା ପ୍ରଧାନ, ଗ୍ରାମ ମାଙ୍କଡ଼ଗୁରଡ଼ି, ଗ୍ରାମ ବନାଖଣ୍ଡି। ଏଠି ଆସିକରି ନିମାପଡ଼ା ଯେଉଁ ଗଡ଼ଅଣ୍ଡିଆ ପିଲାମାନେ ଆସିକି ମାଡ଼ଗୋଳ କରିକି ଏଠି ଯାଇକି ଆମକୁ ଘରେ ଥାନାବାଲା ବସିକିରି ଆମ ଘରେ ପୁରୁଷମାନେ କେହି ରହୁନାହାନ୍ତି, ସେମାନେ ଆସିକିରି ଆମକୁ କବାଟ ଫବାଟ ରାତି ଅଧରେ ବାଡ଼ିଆ ବୁଡ଼ି କରୁଛନ୍ତି। ଆମେ ପୁଣି ବୃଦ୍ଧ ଲୋକଙ୍କୁ ପିଲା ଛୁଆଙ୍କୁ ଧରିକି ଚଳିଛୁ, ସେଥିପାଇଁ କ'ଣ ଆମର ନ୍ୟାୟ ଅଛି? ଆମେ ଏଠି ଅନଶନ କରିବୁ, ନ୍ୟାୟ ପାଇବା ପାଇଁ ଆମେ ଅନଶନ କରିବୁ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।